5 ମାସ ହେଲାଣି ମିଳୁନି ଭତ୍ତା,ପ୍ରତିବାଦ କଲେ ହିତାଧିକାରୀ। ଜଣେ କି ଦୁଇ ଜଣ ନୁହେଁ, ପଞ୍ଚାୟତର ଶହ ଶହ ହିତାଧିକାରୀ ଭତ୍ତାରୁ ବଞ୍ଚିତ ଅଛନ୍ତି। ଗରିବ, ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସରକାର ସାମାଜିକ ନିରାପତ୍ତା ଯୋଜନାରେ ସାମିଲ କରି ଭତ୍ତା ଯୋଗାଇ ଆସୁଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖାଦେଇଛି।
କଣ କହିବୁ ଆଜ୍ଞା, ଆମେ ହେଲୁ ଅଚଳ ଲୋକ, ବୃଦ୍ଧ ଅବସ୍ଥା। ବର୍ତ୍ତମାନ ସରକାର ଆମର 5 ମାସ ହେଲା ଭତ୍ତା ବନ୍ଦ କରିଦେଇଛନ୍ତି। ଆମେ କୌଣସି କାରଣ ମତେ ବ୍ୟାଙ୍କକୁ ଯାଇପାରୁନୁ। ଛୋଟା ଲୋକ, ଆମକୁ ପଞ୍ଚାୟତରେ ଦିଅନ୍ତୁ। ଆମକୁ ବରାବର ବ୍ୟାଙ୍କକୁ ଗଲୁ, ବ୍ୟାଙ୍କ ବାଲା କହିଲେ ଜେରକ୍ସ କାଗଜ ଆଣ। ଦେଲୁ ସବୁ ଜେରକ୍ସ କରି, ଆଧାର, ବ୍ୟାଙ୍କ କାଗଜ। ସେ କହିଲେ ପୁଣି ହାଟ ଯାଅ। ହାଟଡିରେ ଯାଇକି ଦେଇକି ଆସିଲେ। 8 ଦିନରେ ପହଞ୍ଚିବ, 4 ଦିନରେ ପହଞ୍ଚିବ। ଯାହାକୁ କହୁଛୁ ସେ କହୁଛନ୍ତି ଆଉ 15 ଦିନରେ ପହଞ୍ଚିବ। ଅପେକ୍ଷା କରି କରି 5 ମାସ ହେଲା। ଆଉ ତା ଭିତରେ ବି କେତେ ଲୋକ ମୃତ୍ୟୁବରଣ କଲେଣି। କଣ ଆମେ ମରିଗଲା ପରେ ସରକାର ଆମକୁ ଭତ୍ତା ଦେବେ? ଆଗରୁ ଆଜ୍ଞା ପଞ୍ଚାୟତ ସେ ଦେଉଥିଲେ ବ୍ୟାଙ୍କକୁ ଦେନେ ଆମେ ଯାଇକି ବ୍ୟାଙ୍କରୁ ଉଠେଇକି ଆଣୁଥିଲୁ।
ଏ କେତେ ମାସ ହେଲା ବନ୍ଦ?
ଏ ବର୍ତ୍ତମାନ 5 ମାସ ପା, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଟା ମାର୍ଚ୍ଚ ଚାଲିଲା। କେତେ ଦିନ ଅପେକ୍ଷା କରିବୁ? କେତେ ଦିନ? ଆଜିକାଲି ପୁଅମାନେ ତ ଯାହା ପୋଷୁଛନ୍ତି, ଆମେ କେମିତି ଚଳିବୁ?
ପୂର୍ବରୁ ବ୍ୟାଙ୍କ ଜରିଆରେ ଭତ୍ତା ପାଉଥିବା ବେଳେ ଏବେ 5 ମାସ ହେଲା ସେମାନଙ୍କୁ ଭତ୍ତା ମିଳୁନି। ପଞ୍ଚାୟତ ଠାରୁ ବ୍ଲକ ଓ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି।
ଶାନ୍ତିଲତା ସିଂ। ମୁଁ ଏଇ ଶୋଷ ଗାଁର ଇଏ। ମୋ ସ୍ୱାମୀ ମରିଯାଇଛନ୍ତି। ମୁଁ ବିଧବା ଭତ୍ତା ପାଉ, ବାର୍ଦ୍ଧକ୍ୟ ଭତ୍ତା ଆଗରୁ ପାଉଥିଲି ମୋ ଗୋଡ଼ ନାଗି। ମୁଁ 5 ମାସ ହେଲା ଭତ୍ତା ପାଉନି। ମୁଁ ବହୁତ କଷ୍ଟରେ ଚଳୁଛି। ଆଜିକାଲି କୋଉ ପୁଅ କାହାକୁ ପଚାରୁଛି? ଯାହା 1000 ଟଙ୍କାରେ ମୁଁ ଯାହା ଚଳେ। ଆମର ବି ଜମିବାଡ଼ି କିଛି ନାହିଁ। ମୁଁ ଏ ସରକାରଙ୍କ ଉପରେ ନିର୍ଭର କରିକି ଚଳୁଛି। ମୋତେ ସରକାର ଏଇ ଅବସ୍ଥାରେ 5 ମାସ ହେଲା ଭତ୍ତା ଦଉନାହାନ୍ତି। ବ୍ଲକ 2 3 ଥର ଗନି, ଯାଅ 3 4 ଥର ଭତ୍ତା, 3-4 ଦିନ ଭିତରେ ଭତ୍ତା ତମର ଯିବ। ମୁଁ କୁଆଡୁ ଏତେ ପଇସା ପାଇମି? ବ୍ଲକ ଧାଇମି। ସରକାରଙ୍କୁ ଅନୁରୋଧ କରୁଛି।
ଏହି ଭତ୍ତା ଟଙ୍କାରେ ସେମାନେ ଔଷଧପତ୍ର କିଣିବା ସହିତ ତେଲ ଲୁଣ କିଣି ଗୁଜୁରାଣ ମେଣ୍ଟାଇଥାନ୍ତି। ଭତ୍ତା ମିଳୁନଥିବାରୁ ସେମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ଏ ଲୋକମାନେ ଦୀର୍ଘ ଦିନ ହେଲା ଭତ୍ତା ପାଉନାହାନ୍ତି। ତାଙ୍କର କାଗଜପତ୍ର ମୁଁ ନେଇକି ବ୍ଲକରେ ଦେଇକି ଆସିଥିଲି। ବ୍ଲକରେ ଦେଲା ପରେ ବ୍ଲକରେ ମୋତେ ବାରମ୍ବାର କହିଲେ ଯେ ଆଉ 3 ଦିନ ପରେ ଭତ୍ତା ମିଳିବ, 4 ଦିନ ପରେ ଭତ୍ତା ମିଳିବ। ଏମିତି କହି କହି ଆଜ୍ଞା ସେମାନେ ଭତ୍ତା ହିଁ ପାଉନାହାନ୍ତି। ତେଣୁ ବାରମ୍ବାର ସେମାନେ ଆଜ୍ଞା ମେଡ଼ିସିନ ଟିକେ ପାଉନାହାନ୍ତି କି ନିଜର ଗୁଜୁରାଣ ବି ମେଣ୍ଟେଇ ପାରୁନାହାନ୍ତି। ତେଣୁ ସେଇଥିପାଇଁ ଆଜ୍ଞା ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ। ଏମିତି ଆଜ୍ଞା 200ରୁ 300 ଲୋକ ଅଛନ୍ତି। ଯେ ବ୍ୟାଙ୍କ ଆଜ୍ଞା, ଯୋଉ ବ୍ୟାଙ୍କ ହେଇଗଲା ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ ହେଇଗଲା ପରେ ଏମାନେ କେହି ପଇସା ପାଉନାହାନ୍ତି। ତାପରେ ୟୁକୋ ବ୍ୟାଙ୍କରେ ବି ଆଜ୍ଞା ପଇସା ପାଉନାହାନ୍ତି। ତେଣୁ ବାରମ୍ବାର ଆଜ୍ଞା ଯାଇକି ରିକ୍ୱେଷ୍ଟ କରୁଛୁ, କେହି ବି ଶୁଣିବାର ନାହିଁ, କେହି କରିବାର ନାହିଁ। ଆମେ ଯେହେତୁ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଲୋକ, ତେଣୁ ଆମେ ଆଉ କାହାକୁ ଆଉ ଗୁହାରି କରିମୁ ଆଜ୍ଞା?
ଏବେ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏପରି ଅସୁବିଧାର ସାମ୍ନା କରୁଥିବା ଅଭିଯୋଗ କରିଛନ୍ତି। ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।